ଗୋଟେ ଶାଢ଼ୀ ତୋ ପାଇଁ ଆଣିଥିଲି।
ପିନ୍ଧିବି ମୁଁ ବା ରାତିକି ଆଉ ଗୋଟେ ଶାଢ଼ୀ ପିନ୍ଧିବି ଏଇନା ଗଲେ।
ଭଲ ଲାଗୁଛି ନା ବୋଉ?
ଭଲ ଲାଗୁଛି।
କେମିତି ଲାଗୁଛି ମାମା? ଭଲ ଲାଗୁଛି? ଟେଷ୍ଟି? ଇସ୍। ଅଧା ବାହାଘର ସଇଲା, ବ୍ରତ। ହଁ, ସେଇଭଳିଆ ଏଇଟା।
କାହିଁ ରୁଷି ଯାଉଛି ପଚାର।
କାହିଁକି ରୁଷି ଯାଉଛି?
ବାପା ବ୍ରତ କଲେ।
ବାପା
ମାମୁଁ ବାହା କରିବେ।
ମାମୁଁ ବାହା କରିବେ।
କେତେଟା ବାହା ହବୁ?
କେତେଟା ବାବୁ?
ଗୋଟେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଆମେ ଅଛୁ ଘରେ, ମାନେ ବାହାରି ବୁରାକି ଆସିକି ଘରେ ପହଞ୍ଚିଗଲୁଣୁ। ରୁମ୍ରୁ ବାହାରି ବୁରାକି ଏବେ ଯାଉଛୁ। ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିସାରିବେଣି, ମାନେ ଯାଉଛୁ ଗେଡ଼ି ଦେଇ ଘରକୁ, କାହିଁକି ନା ଆଜି ଗେଡ଼ି ଦେଇ ଦେଢ଼ଶୁରଙ୍କ ପୁଅ ଦୁଇ ଜଣଙ୍କର ଅଛି ବ୍ରତଘର। ଆଉ ଭାଇ ପଳେଇଛି ଜଣେ। ଭିଡ଼ିଓ ଯଦି ଆସିବନି ତ ଦେଖିବେଣି, ନହେଲେ ଆସିବ ଜାଣିବି କୁଆଡ଼େ ଯାଇଛି ଭାଇ। ଆଉ ହେଲା ଆମର ଛୋଟ ଭାଇ ପଳେଇଛନ୍ତି ଡ୍ୟୁଟି, ଘରେ ରହିଲେ ବାପା। ବାପା ଯଦି ହେବ ପଛରେ ଯିବେ, ଆମେ ଆମର ମା ଛୁଆ ଚାଲିଲୁ। ଆଉ ଯିବା। ଗାଡ଼ି ଗଡ଼ିଗଲା କି? ଏ ପିକୁ ଏଟା କାଇଁ ଆଗରେ ବସିଲାନି କି? ଆଗ ସିଟ୍ଟା ଫାଙ୍କା ପାଇଲା। ସେପଟା ସେପଟା। ହଁ, ଚାଲ। ବାପା ଜଗିଲେ ଘର, ଆମେ ଚାଲିଲୁ। ଚାଲ। ଏଠି ପାଣି ଅଛି ରେ, ଦେଖିଆ ଦେଖିଆ। ବାବା ଶାଢ଼ୀରୁ ଉଠିଲା, ଶାଢ଼ୀ ବସି ପଡ଼ିଲ। ମାମା, କୁଆଡ଼େ ଚାଲିଲ? ମାନରକୁ। କେତେ ଖୁସି? ବହୁତ ଖୁସି, ପୁରା ହାପି। ଓକେ, ଚାଲ।
କେବେ ବି ଜାଣୁଥିଲି ଏମିତି କରନ୍ତି।
କେବେ ବି ଜାଣିନଥିଲ? କ'ଣ କରିଛନ୍ତି କି? ହାଁ, କ'ଣ କରିଛନ୍ତି?
ତମେ ଯୋଉ ଏମିତି ହେଇଛ।
କୋଉଟା ଲୋ?
ସିଧା ରହୁନା।
ସେଟା ସିଧା ରହିବନି, ସେ ପବନ ଦଉଛି, ଉଡ଼ି। ମୋ ବୋଉର ତଥାପି ସଜ ସରିନି। କ'ଣ ବ୍ରତଘର ଏଠି ଗୋଟେ ବାର୍ଥଡେ ନା ବ୍ରତଘର? କ'ଣ ଗୋଟେ ବ୍ରତଘର? ହଁ, ଆଜି ବ୍ରତଘର ଅଛି। ଚାଲ। ଯାଇକି ଆମେ ଗେଡ଼ି ଦେଇ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ। ବାଟରେ ବି ଟିକେ କାମ ଅଛି, ସାରି ସୁରା ଦେଇକି ଯିବା। ଆଉ ନା ଗେଡ଼ି ଦେଇ ପାଇଁ ଟିକେ ଯିବ ଲସି। ଦେଖିବା ଦୋକାନ ଖୋଲା ଥିବ ନା, ଲସି ଟିକେ ଯିବ, ମିଠା କଦଳୀ ଟିକେ ଯିବ। ଚାଲ, ସେଇଟା ଗୋଟେ କାମ ସାରିଦେଲେ ତାପରେ ସିଧା ଯାଇ ଗେଡ଼ି ଦେଇ ଘରେ ପହଞ୍ଚିବା। ଗରମ ଲାଗୁଛି, ଏସି ଦିଆ ହେଲା।
ଧନ, କ'ଣ ହେଲା? ଲସି ନବ?
ହଁ, ଗେଡ଼ି ଦେଇ କହିଥିଲା ନା, ତାକୁ ତ କହିଛି ମୁଁ ଯିବିନି ବୋଲି। ତାକୁ ସରପ୍ରାଇଜ୍ ଦିଆହବ। କିନ୍ତୁ କାଲି ନା ପହରଦିନ ଯେଉଁ କଥା ହେଉଥିଲି, କନେକ୍ଟ ହେଇଗଲା। ଲସି ଲସି ଟିକେ ନେବା। ଆଉ ବାକି ତାକୁ କୁହା ହେଇଛି କି ଆମେ ଯିବୁ, ସଡନ୍ ଦିଆହବ ସରପ୍ରାଇଜ୍। ପୁରା ଖୁସି ହେଇଯିବ। କେମିତି ଲାଗୁଛି ଗେଟଅପ୍? ଭଲ ଲାଗୁଛି ତ? ଶାଢ଼ୀ ଭଲ ଲାଗୁଛି? ଲସି ପାର୍ସଲ ନା ପିଇବିନି, ଇଚ୍ଛା ନାହିଁ। ଧର, ଚାଲ। ଟିକେ ମୁଁ ନେଇ ଦେଇଦିଏ। ମୁଁ ଯାଉଛି, ବୋଉ ଦେଇଦେ, ପ୍ଲସ୍ ବସି ପଡ଼ିବ ହେଲା। ତମେ ଆଣିକି ଆସ।
ହଁ।
ଆସ, କିଏ ଖାଇବ ରେ? ନିଅ ରେ। ମୋ ଝିଅ ଅଛି ରେ, ଚେରି କରି ଖାଇବା ମାଷ୍ଟର ରେ। ଆଉ କ'ଣ ଖାଇବ ରେ? କାଜୁ।
ବଢିଆ
ଅନେଇଲୁ। ଭଲ ଲାଗୁଛି ନା ବୋଉ?
ଭଲ ଲାଗୁଛି।
ମୋ ବୋଉ କାଲିଠୁ କହୁଥିଲା, କହିଲା ଲସି ଖାଇବି ଗଲା ବେଳକୁ। ଆଜି ଦେଖିଲାକୁ ମନା କଲା। ପୁଣି ଆଣିଲି, କହିଛି ମାନେ ଦେବି ନା କଣ ବୋଉ?
ହଁ, ଆଗେ ଯାହା କହିଲା ସେଇଆ।
ସେଇଆ ଠିକ, ମୋ ଝିଅ ଠିକ କହୁଛି। କେମିତି ଲାଗୁଛି ମାମା? ଭଲ ଲାଗୁଛି? ଟେଷ୍ଟି? ଇସ୍।
କି କଣ?
କ'ଣ ଲାଗିଗଲା? ହଁ, ପାଖେଇଗଲା।
କାଇଁ?
ପାଣି କହିଲି ଆମେ କ୍ରସ୍ କରିବା, ଏବେ ପହଞ୍ଚିବା 15 ମିନିଟ୍ ଭିତରେ। କେତେ ଫୁଲେଇଲୁ ମୋ ଝିଅ।
ଗୋଟେ
ଗାଡ଼ି ଗଡ଼ିଲା।
କୁଆଡ଼େ?
ଆଗକୁ, ମାନ ଘରକୁ, ମାନ ଘରକୁ ଗାଡ଼ି ଗଡ଼ିଲା।
ଧରି ତ ଟିକେ ପଡ଼ିବ।
ଆସିଲ। ଓକେ, ଲୁଚି ପଡ଼, ଲୁଚି ପଡ଼, ଲୁଚି ପଡ଼, ସେ ଆସିବ ଆଜ୍ଞା। ଏଇ ଦେଖ, ଏଇ ଆସିଗଲେ। ତମେ ବାଟରେ କିଣା welcome କରୁଛ ନା? ଆସିଗଲେ। ଆମ ମାମୁନୁ ଏଇଠି ଥିଲା ମନ୍ଦିର ପାଖରେ। ଆମେ ଆସିକି ପହଞ୍ଚି ଗଲୁଣି। ବୋଉର ତଥାପି ଦେଖନ୍ତୁ ସନେଇ। ବୋଉ ଆସିନାହିଁ। ଆମେ ଆସିନୁ, ଆମେ କେହି ଆସିନୁ।
ତମେ ଆସିନ?
ନା, ସପୁରୁଷ।
ପିଲା ଅଛନ୍ତି ନା?
ଚାଲ। ଅଧା ବାହାଘର ସଇଲା, ବ୍ରତ। ହଁ, ସେଇଭଳିଆ ଏଇଟା। ପୁଣି ତ ସେତେବେଳେ ଲଗ୍ନ ଧରା ହଉଛି, ପୁଣି ବାହାଘର ବେଳକୁ ଲଗ୍ନ ଧରା ହଉଛି। ଇଏ ହେଲା ଆମର ସାନ ପୁଅ ପୁତୁରା, ଇଏ ହେଲା ବଡ଼। ଦି ଜଣଙ୍କର ଆଜି। ଚାଲ। ହାଇ, କଣ କିଲୋ?
କଣ ତୁ ଜାଣିପାରୁନୁ ନା? ଆଉ ଯୋଉ ଏଇନା କହୁଛୁ କଣ କିଲୋ?
ତୁ ଭାବିଥିଲୁ ମୁଁ ଆସିବି ବୋଲି, ସତ କହ।
ମୁଁ ଭାବିଥିଲି, କିନ୍ତୁ ଏତେବେଳେ ହେଲାଣି ବୋଲି ଆଉ ଭାବିନଥିଲି।
ତତେ ରାଗରେ ରାଗିକି।
ସେଥିପାଇଁ ରାଗରେ ଫୋନ କରିନଥିଲି। ଇଏ ମତେ ପଚାରୁଛି, ତୋ ଭାଇ ଆସିବ ନା ତୋ ଭଉଣୀ ଆସିବ ନା? ମୁଁ କହିଲି, ହଁ। ଚେମିଣି ତ ଡାକଟା ଆହୁରି ରଖିଛି ଚେମିଣି।
ମନେ ରଖିଛନ୍ତି। ସେ ଚେମିଣି ଡାକିଲେ ମୁଁ ଜାଣିଦେଲି।
ଚେମିଣି।
ଆଉ ନାଇଁ ଲୋ, ଚେମିଣି ନାହିଁ ଆଉ।
ସେମ ହେଲା, ତମେ କଜା କହିଦେଲା ସବୁ ସେମ, ସାନ କଜା କହି। ଝିଅ ବାହାଘର, ପୁଅ ବାହାଘର କରୁଛି, ଝିଅ ବାହାଘର, ଇଏ କି କଥା?
ଆଜିକାଲି ଝିଅ ବାହାଘର ଷ୍ଟାଇଲ ମାରୁଛନ୍ତି, ପୁଅ ବାହାଘର ନୁହଁ।
ପୁଅ ବାହାଘର କୁଆଡେ ତୁ ମାରିଥିଲା ଷ୍ଟାଇଲ? ଏଇ ବୋଉ ତା ପୁଅ ବାହାଘର ଷ୍ଟାଇଲ ମାରିଥିଲେ।
ନା ପା, ସେଇଆ କହୁଛି।
ଏଇଟା ଆଉ ଗୋଟେ ଭଉଣୀ ଆଇଲା, ଏଇ ସାନ ଭଉଣୀ ଏଇ।
କେତେ ଭଉଣୀ ଏଠି ବାହାରି ଆଉ।
ଆଉ ମୁଦି।
ମୋ 500 ଟାକୁ ଲେଖ ନା ବେ।
ନା, ତା ବୋଉ ରାଗେ, ତା ବୋଉର ପାଞ୍ଚ ପାଞ୍ଚ ଲେଖ।
ଏ ମୋର ଲସ୍ ହେଲା।
ଏଇ ମୋର ଲସ୍ ହେଇଗଲା।
5005 ଟଙ୍କା ଗୋଟିଏ ଲସ୍ ଚାଲିଛି।
କାଳିଆ ମୁଣ୍ଡ ପିନ୍ଧେଇ ଦେଲ, କାଳିଆ ମୁଣ୍ଡ ପିନ୍ଧେଇ ଦେ। ନା, ସେଟା ଖୋଲିବ, ସେଟା ଖୋଲିବ। ସିଏ କହୁ ନା, ସିଏ କହୁ, ସେ ଲେଖା
ସେଠି ଆଉ ଜଣେ କିଏ ଲେଖୁଛି?
ସେଇ ପା ଶୁଭ ଲେଖୁଛନ୍ତି ସେପଟେ।
ସେ କଣ ଆଜି ପୁରା ଫୁଲ ବିଜି?
ପୁରା ଫୁଲ ବିଜି ତ ଦେଖୁଛୁ, ଆଉ କହିବି କଣ?
ହଁ ବା, ଏଇଠି ଆମର ସବାରି ଅଛି। ଆମେ ଏଇଠି ବସିକି ଫଟୋ ସବୁ ଉଠଉଥିଲୁ।
ମନ୍ଦିର ପାଖକୁ ଏବେ ଯିବା, ଏବେ
ଯିଏ ପାଉଛନ୍ତି ଆସି ବସି ପଡୁଛନ୍ତି, କାହିଁକିନା ଏଇ ସବାରି ଆଉ ମିଳୁନାହିଁ ଦେଖିବାକୁ। ମାମା, ମୋ ଧନ ଫଟୋ ଉଠଉଥିଲା। ଏବେ ଯିବେ ସବୁ ମନ୍ଦିର ପାଖକୁ, ଆମେ ଯିବା। ଦିଅ ରେ, ଦିଅ, ଦବ ବାପା। ଏଇ ମାଗିଲେଣି ପା, ମାଗି କଣ ଦେଇ କଣ କୁହନ୍ତି?
ଏଇ ସାଇଡ ସାଇଡ ଏ ଛୁଆ ବୁଝିଦେ।
କଣ କୁହନ୍ତି ଏଇଟାକୁ? ଏ ଯୋଉ ମାଗନ୍ତି।
ଏ ଭିକ୍ଷାଙ୍ଗ ଦେଇ।
ଭିକାଙ୍ଗ ଦେଇ, ଭିକ ମାଗନ୍ତି ନା କଣ?
ସିଏ ମାଗିବେ, ଆମେ ସେଇଟା କୁହନ୍ତି ବର୍ତ୍ତ ଭିକ୍ଷା ଆଉ।
ଓହୋ, ଓକେ। ତୁ ଦେଇ ସାରିଲୁଣି? ଓ, ବାକି ମୁଁ ଅଛି କି?
ତମେ ବନ୍ଧୁବାନ୍ଧବ, ଆମ ଘର ଲୋକ, କଣ ଆମର କଣ ଅଛି?
ହଉ, ଭଲ କଥା। ମୋ ନନା ପୁରା ବ୍ୟସ୍ତ ଲୋକ।
ମୁଁ କଣ କରିବି ଜାକରେ କେମିତି ଯିମି?
ଏବେ ଦେଖିବାକୁ ମିଳୁଛି ନନା କେତେ ବ୍ୟସ୍ତ ଦେଖୁଛୁ। ବୋଉ, ତୋ ନାତିର ହେଲା ବେଳକୁ ଦିଟା ଝିଅ ଏକାଥରେ ଏ ଏଇଠି ଦିଟା ଝିଅ ଏକାଥରେ ବସେଇ ଦେଇଥିଲେ ହେଇଥାନ୍ତା, କାମ ହେଇଯାଇଥାନ୍ତା।
ତୋ ମମିକି ପଚାରୁନୁ କଣ ବଇଛି ଏମିତି ମୁହଁ ଶୁକେଇକି? ଏ କିଏ ଖାଇଦେଇ ତୋ ମମିର?
ବୋଉ, କଣ ହେଇଛି କିଲୋ? ଏମିତି କାଇଁ କାଇଁ ବସିଛୁ? ପଇସା ଦେଇଦେଲୁ ବୋଲି ମନ ଲୋଭ ଆସିଲା କି?
ନାଇଁ, ନାତି ବାହାଘର ଆଉ ଗୋଟେ ଦେଖି।
ପଇସା ଦବାର ଇଚ୍ଛା ନଥିଲା କି?
କି ପଇସା ଦବାର କାଇଁ ଇଚ୍ଛା ନାହିଁ?
ଏ ଚିକୁ।
ଆବେ, କିଏ ବା ଫୋନ କଲା?
ଚିକୁ ଭାଇ।
ଏଇଟା କିଏ ଫୋନ କଲା ଭାଇ?
ଚିକୁ ଭାଇ।
କେମିତି ଏଟା? ଏଇଟା ତୋର ନା? ଏଇଟା ତୋର ନା?
ପଇସା ଦେଇଦେଲୁ ବୋଲି ମନ ନଥିଲା କି ପଇସା ଦବାରେ?
କିଏ ଲୋ? ମୋ ଧରି ଧନ ମୋ ଘର ହେଲା, ମୁଁ ଦେନି କାହାକୁ।
ସେ କଣ ସମସ୍ତଙ୍କୁ ବୁଲି ବୁଲି ପଚାରୁଛି।
ଏଇଠି ଟଙ୍କା ଦେଇ ସାରିଲେଣି।
ତମେ କଣ ଖାଉଛ?
ଫୋନ କରୁଛୁ, ଆସିବ ନା କଣ?
ପିକୁ, ତମେ କଣ ଖାଉଛ?
ଯାଇଥିଲା ସେଟା।
ଗ୍ୟାସ୍ ଫ୍ୟାସ୍ ନାହିଁ?
ଗୋଟେ ଟ୍ରାକେ ବଡ଼ ପୁଅ ବସିଲା। ସରିଗଲା କିଲୋ?
ସେଠି ବସିଛନ୍ତି, କଣ ଆସିବେ ବୋଲି।
ଦି ଯାଙ୍କ ଦି ମା ଦି ପଟେ ଫଟୋ ଉଠଉଥିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ନା କି? ଆଜ୍ଞା, ଯାଉଛି ବା। ସାନ ପୁଅ ଯିବେ ଆଉ ଜଣ ପରେ ଜଣେ ଆଉ। ଜାଗା ହଉନି।
ଫଟୋ ଉଠା ଚାଲିଛି। ଚିକୁ।
ଫଟୋରେ କଣ
କାହିଁ ରୁଷି ଯାଉଛୁ? ତୋ ବାପା ବ୍ରତ କଲେ।
ବାପା ବ୍ରତ କଲେ।
ମାମୁଁ ବାହା କରିବେ।
ମାମୁଁ ବାହା କରିବେ।
ତୁ କେତେ ବାହା ହବୁ?
ଗୋଟେ। ଗୋଟେ ଗୋଟେ।
ଏ ତାକୁ ନେଇଯା, ଯା, ତାକୁ ଧରିନେ, ଧରିନେ, ତାକୁ ନେ ଯା।
ସିଏ ବି ଜଣେ କିଏ।
କହ, କାହିଁ ରୁଷି ଯାଉଛୁ ପଚାର।
କାହିଁକି ରୁଷି ଯାଉଛୁ?
ବାପା ବ୍ରତ କଲେ।
ବାପା ବ୍ରତ କଲେ।
ମାମୁଁ ବାହା କରିବେ।
ମାମୁଁ ବାହା କରିବେ।
କେତେଟା ବାହା ହବୁ?
କେତେଟା ବାହା ହବୁ? ଗୋଟେ।
ସରିଲା, ସରିଲା, ଏବେ ଘରକୁ ଯିବା, ସରିଗଲା ସବୁ କାମ।
ଭୋଜି।
ଓ, ଭୋଜି ଅଛି କି ନା? ଏଇଟା କୁହନ୍ତି, ଯଦି ମାମୁଁ ମାନେ ନ ଧରି ପାରିବେ ତାହେଲେ ଭଣଜା ମାନେ ବାବାଜୀ ହେଇକି ବୁଲିବେ। ସେଇଆ ନା, ବାବାଜୀ ହେଇକି ବୁଲନ୍ତି ନ ଧରି ପାରିଲେ। ଆଉ ଗୋଟେ ରହିଲା ବ୍ରତ ଘର ଆମ ରକି ବେଟାର ଆଉ ନା।
ଗଣ୍ଡାରୁ ତିନି ପଳେଇଲେ, ଆଉ ଏକ ରହିଲା, ଦେଖିବା କୋଉଦିନ ହଉଛି ଆଉ।
ଲାଷ୍ଟକୁ।
ଚାଲ।
ଲାଷ୍ଟ ଆଉ ଗୋଡ଼ ପୋଛା।
ଗୋଡ଼ ପୋଛା କି ଗୋଡ଼ ପୋଛା, କିଏ ଜାଣିଛି କୋଉ ପୋଛା। ଫେର ସଜବାଜ ହେବେ, ଷ୍ଟେଜକୁ ଯିବେ, ଫେର ଭୋଜି ଭାତ ହବ, ଲୋକ ଆସିବେ।
ଏଇଲୋ ବାପ, ଭୋଜି ଭାତ ତ ଅଲରେଡି ହେଇସାରିଲାଣି।
ଭଉଣୀ ଯାଇ ସବୁବେଳେ କଣ ପିମ୍ପାନ ଉପରେ ଥିବୁ।
ସଜ ମୁଁ ତ ମୁଁ ତ ଫୋନରେ କହେ, ମୁଁ ସଜ ହେଇକି ବୁଲୁ। ମୁଁ ଆଜିକାଲି କହୁଛି ତାର।
ଇଏ ନୁହଁ, ଇଏ ତାଙ୍କ ଭଉଣୀ।
ଚାଲ। କୁଆଡେ ଯାଉଛୁ କୁଆଡେ?
ଚାଲ ଦେଖିବା ଆମର ରୋଷେଇ ଆଇଟମ କଣ ହେଇଛି,
ପ୍ଲସ୍ ସାଙ୍ଗମାନଙ୍କୁ ବି ଦେଖେଇବା ନା କ'ଣ? ହଉ ଚାଲେ। ଏଠି ରୋଷେଇ ଦାୟିତ୍ୱରେ କିଏ? ତମ କେହି ନାହାନ୍ତି? କାଇଁ, ନନା ତ ଏଠି ନାହାନ୍ତି।
ନନା ଏଇନା ପଳେଇଛନ୍ତି ଆଉ।
ସେପଟେ ଦେଖିବାକୁ।
ଏଇଟା ପନିର।
ସେ ପନିର ଆସିଗଲା।
ଛତୁଟା।
ଛତୁଟା କେତେ ଲୋକଙ୍କ ପାଇଁ ରୋଷେଇ ହେଇଛି?
500।
500।
ଏଇ ଦେଖ ଜଲପିଟା।
ଜିଲାପି।
ଏଇଠି ଦେଖ, ଏଇଠି ପାସ୍ ଏଇଟା।
ଏପଟେ କ୍ଷୀରି ଆମର ରେଡି।
ଭାଇ ହଉଛି ରୋଷେଇଆ।
ରୋଷେଇଆ।
ଡାଲି ବଘ ମସଲା ଦିଆ ହେଇନି।
ହଁ।
ହଁ, ମୁଁ ଏ ଘରର ଭାଇ।
ସେପଟେ ଭାଜିଟା ହଉଛି, ଆଜ୍ଞା।
ବୁଝିଲ? ହଁ, ଏଇଟା ପନିର, ଏଇଟା ଖଟା।
ଏଇଟା କ'ଣ ଆମ୍ବୁଲ ରାଇ କି? ଜଣା ପଡ଼ିଯାଉଛି।
ଏଇଟା ଜିରା ରାଇସ୍।
ଜିରା ରାଇସ୍।
ଜିରା ରାଇସ୍।
ଆଉ ଏଠି କ'ଣ ଆହୁରି ଗୋଟେ ଅଛି?
ଆଜ୍ଞା।
ଏପଟେ କ'ଣ ମିକ୍ସ ନା କ'ଣ?
ମିକ୍ସଚର।
Veg mix.
ଏଇଟା ହଉଛି ଦହିବରା।
ଦହିବରା ମାନେ ପଡ଼ିନି ଆଉ।
ଦହି ପୁରା ରେଡି ହେଇଯାଉଛି, ଖାଲି ଲୋକ ଖାଇବ ଦହି ଦିଆହବ।
ପଡ଼ିବ, ହବ ଆଉ।
ହଁ, ଏଇଟା ହଉଛି ସାଲାଡଟା, ସେଟା ସାଲାଡଟା।
ସାଲାଡ କଟାକଟି ଚାଲିଛି।
ଚାଲିଛି। ଫିଙ୍ଗର ଚିପ୍ସଟା।
ଫିଙ୍ଗର ଚିପ୍ସ ଚାଲିଛି ଏପଟେ। ସରିଗଲାଣି ନା?
ସିଙ୍ଗଲ ସିଙ୍ଗଲ ଛଣା ହଉଛି ସେଟା। ସିଙ୍ଗଲ ଦେଲେ ଲୋକ ଖାଇ ବସିବେ।
ହଁ।
ଡବଲ ଛଣା ହେଇକି ଗରମ ଗରମ ଚାଟ ମସଲା ଗ୍ୟାସ ମିଳୁନି ବୋଲିକି।
ହବ, ତା କଥା ଦିଆହବ ଆଉ। ହଁ, ସେଇଆ ବା କହୁଛି, ବୁଝିପାରୁନ କି?
ଗ୍ୟାସଟା ମିଳୁନି ବୋଲିକି ଆମେ ଚୁଲି ଉପରେ ମାଡ଼ ଦେଲୁ, ଗ୍ୟାସଟା ଟିକେ କମ ଖର୍ଚ୍ଚ।
ନାଇଁ, ଚୁଲିର
ଗଛ ଗୋଟେ ଆଣିବାକୁ ପଇଲା।
ଓ, ଗଛ ଆଣିକି ଲାଷ୍ଟକୁ କଲ, ବଢିଆ।
ସେଇଥିପାଇଁ ଆମେ ଟିକେ କମ କଲୁ। କଣ କଲୁ, କାଠ ଚୁଲି ଉପରେ ମାଡ଼ ଦେଇକି।
ହଁ, ଗ୍ୟାସରେ।
ଖାଲି
ତାପରେ ବି ଗ୍ୟାସ ରୋଷେଇ ଅପେକ୍ଷା
ତାପରେ ବିଶେଷ କରିକି ଘରର ଭାଇ ଯେହେତୁ ଗୋଟିଏ।
ନା, ଚୁଲି ରୋଷେଇ ବଢିଆ ନା, ଚୁଲି ସ୍ୱତନ୍ତ୍ର ସ୍ପେଶିଆଲ ନା। ଓକେ, ଭଲ। ଗେଲି, ଲସିଟା ତମ ପାଇଁ ଆସିଲା କି? ତମ ପାଇଁ ଆସିଲା? ତମେ କ'ଣ ବାବା ହେଇଯାଇଛ? ମାତା।
ମତେ ଖାଇବାକୁ କହିଦିଅ, ମୋ ମା କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ, ମୁଁ ତ ଜାଣିପାରୁନି।
ଆଜି ମାତା ହେଇଯାଇଛ।
ଏଇଠି ଥିଲା ମାଳ।
ହଁ।
ଏଇଠି ମାଳ।
ହଁ, ତାରି ଝିଅ ବା ମୋ ସାନ ଭଉଣୀ।
ମୁଁ ଆଣିଲି, ମୁଁ ପୁଣି ସଜେଇକି ତାକୁ ଦଉଛି। ସେ ଏତେ ବ୍ୟସ୍ତ, ଦିନ ସାରା ଗଲାଣି, କିଛି ଖାଇବାର ନାହିଁ, କିଛି ନାହିଁ।
ଏଇଟା ବି ମୋର କି?
ସେଇଥିପାଇଁ କହିଥିଲା, ସେଇଥିପାଇଁ କହିଥିଲୁ। ଆଁ।
ହଁ ବା, ମୁଁ ମାନେ ଖାଇ, ମୁଁ ତ ଜାଣିଛି ଖାଇପାରିବିନି। ଫେର ଏଇଟିକ ପିଇଦେଲେ ଏଇନା ରାତି 11ଟା ପର୍ଯ୍ୟନ୍ତ ରହିବି।
ଭଲ କରିଛୁ। ଟେଷ୍ଟ ଅଛି ନା? କେତେ ସମୟ ହେଲା ଆଇଲାଣି ସେ, ଅବଶ୍ୟ ଦେଇଛି ଭଲସେ, ଆଇସ୍ ଫାଇସ୍ ପୁରା।
ମୁଁ ରଖିଦଉଛି।
ହଁ, କଣ?
ମୋ ଝିଅ ସାଇଡରେ ଠିଆ ହେବେ, ମୁଁ ମଝିରେ ଠିଆ ହେବି।
ଓ ବାବା, ଆଜି କଣ ଏ ବ୍ରତରୁ କଣ କହୁଛ? ବ୍ରତରୁ କଣ କହୁଛ? ଅଧା ବାହାଘର କିନ୍ତୁ ବୋଉ ଛୁଆ ନାହିଁ।
ଖାଲି ବୋଉ ନାହିଁ, ଆଉ ସବୁ ଅଛି।
ଯାଆଁଳା ଛୁଆ ଭଳିଆ ଲାଗୁଛନ୍ତି।
ଦେ ଦେ, ଗୋଟେ ଫଟୋ ଉଠା ଯା, ଛାଡ଼ିବୁ।
ଚେନ୍ ଦିଟା ଗୋଟେ ହେଇଗଲା। ତଳକୁ ତଳକୁ।
ତୋ ଗେଞ୍ଜିଟା।
ଦେଖନ୍ତୁ, ଆଉ ହେଲା ଆଣ୍ଟି ଷ୍ଟେଜ ଉପରୁ ଓହ୍ଲେଇକି ଆସୁଛନ୍ତି।
ଫଟୋ ଉଠେଇ ସାରିକି ଏବେ ଘରକୁ ବାହାରିବେ। ଚାଲ, ସବୁ ଖାଇବା ପିଇବା ଆରମ୍ଭ ହେଇଗଲାଣି, ସବୁ ସମସ୍ତେ।
ଟିକେ ଆଇଟମ ଦେଖିଦବା କଣ କଣ ହେଇଛି।
ଆଇଟମ ଅଲରେଡି ଦେଖା ସରିଲାଣି।
ଅଳପ ଦେ।
ହସିଦେ ହସିଦେ।
ହେଲା ମିନି ଫ୍ୟାନ୍।
କଣ କିଲୋ, ସମସ୍ତଙ୍କ ଟିକେ ମୁହଁ ଶୁଖିଗଲାଣି ଗଲା ଟାଇମରେ।
ଗରମ ହଉଛି, ସ୍କୁଲକୁ ନେଇକି ଯିବି ବେଟର କଲା। ଏଇଟା ମୁଁ କହିଦେଲି ଆଗରୁ ହେଲା।
କଣ କଣ?
ନା, ସେଇଟା ଭଲ ଆସିବ।
କଣ କଣ?
କବାଡି କବାଡି ଖେଳିବା, କବାଡି କବାଡି।
କଣ କରିବ କହନି, ଛୁଆଗୁରା ଟିକେ ବୁଝୁନାହାନ୍ତି।
କେହି ବୁଝୁ।